ପରମାନନ୍ଦ ବାବୁ କହୁଥିଲେ ଆଜ୍ଞା? ନମସ୍କାର, ନମସ୍କାର। ମୁଁ ସତ୍ୟଜିତ ମହାନ୍ତି, ଡିଜି ପୁଲିସ କହୁଥିଲି ଭୁବନେଶ୍ୱରରୁ। ଆପଣ କୋଉଠୁ ବର୍ତ୍ତମାନ କହୁଛନ୍ତି? ବଲାଙ୍ଗୀର କୋଉ ଜାଗାରୁ? ଟିଟଲାଗଡ଼ରୁ କହୁଛନ୍ତି। ଏଇ ଆପଣ ଟିଟଲାଗଡ଼ ଥାନା ଯାଇଥିଲେ କି? ଆପଣଙ୍କର ମ୍ୟାଡ଼ାମ ଯିଏ ଭୂମି ଭୋଇ ମ୍ୟାଡ଼ାମ କିଏ କ'ଣ ଯାଇଥିଲେ କି ସେ ଟିଟଲାଗଡ଼ ଥାନାକୁ କୌଣସି ଅଭିଯୋଗ ନେଇକରି? କ'ଣ କେବେ ଯାଇଥିଲେ, କ'ଣ ଥିଲା ସେ ଅଭିଯୋଗ ଟିକେ କହିବେ? ଆପଣ ଯାଇଥିଲେ? ହଁ, 13 ତାରିଖରେ। ହଁ, କ'ଣ ଥିଲା ଅଭିଯୋଗ, କ'ଣ ଥିଲା? ଓହୋ, ଆପଣଙ୍କୁ ବାଡ଼େଇକିରି ମୁଣ୍ଡ ଫଟେଇ ଦେଇଥିଲେ? ଆପଣ ହସ୍ପିଟାଲରେ ଥିଲେ, ଆପଣଙ୍କର ପତ୍ନୀ ଯାଇକିରି ଥାନାରେ ଖବର ଦେଇଥିଲେ, ଟିଟଲାଗଡ଼ ଥାନାରେ। ତାପରେ ପୁଲିସ କ'ଣ କଲା? ଆକ୍ସନ ପୁଲିସର କ'ଣ ଥିଲା? ପୁଲିସ କୌଣସି ପ୍ରକାର ଇଏ ନେଇଥିଲା କି ସେ ବିଷୟରେ? ହୁଁ ହୁଁ ଆଉ ଯେଉଁ ଲୋକ ଏନକ୍ୱାରି କରିଛନ୍ତି, ପୁଲିସ ଏନକ୍ୱାରି କରିଛି ଏବଂ ଆଉ କିଛି ପୁଲିସ ଯୋଉଟା କରିବା କଥା କିଛି କରିନି, କିଛି ଅବହେଳା ହେଇଛି କି ଆପଣ ଭାବୁଛନ୍ତି? ହୁଁ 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 ଏଇଟା 13 ତାରିଖ ନଭେମ୍ବରରେ ଏଇ ଘଟଣାଟା ହେଇଥିଲା। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ପଚାରିକି ଟିଟଲାଗଡ଼ ବୁଝୁଛି କ'ଣ ହେଇଛି, ଫଲୋ ଅପ୍ କ'ଣ କରିଛନ୍ତି। ଆପଣଙ୍କର ଏଫଆଇଆର ହେଇଥିଲା ନା ଖାଲି ସେମିତି କମ୍ପ୍ଲେନ୍ ଦେଇଥିଲେ? ଏଫଆଇଆର ଦିଆଯାଇଥିଲା। ଆପଣ ଏଫଆଇଆର ର କପି ପାଇଛନ୍ତି କି? କପି ଏଫଆଇଆର ପାଇଛନ୍ତି ଆପଣ। ଠିକ୍ ଅଛି, ଠିକ୍ ଅଛି। ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ ପୁଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ସେଥିରେ ଆପଣ ସନ୍ତୁଷ୍ଟ ନାହାନ୍ତି, ଆହୁରି କାର୍ଯ୍ୟାନୁଷ୍ଠାନ ନେବାର ବାକି ଅଛି, ଏହା କହୁଛନ୍ତି ତ? ହୁଁ ହୁଁ ଠିକ୍ ଅଛି। କେସ୍ ନମ୍ବର ଆପଣଙ୍କ ପାଖରେ ଅଛି କି? ଓକେ। ଏବେ ଆପଣ ହସ୍ପିଟାଲରୁ ଆସି ଦେହ ଭଲ ହେଇକିରି ଗାଡ଼ି ଚଲେଇଲେଣି ତ? ଠିକ୍ ଅଛି, ହଁ, ଆମେ ବୁଝିଦେବି, ମୁଁ ବୁଝିଦେବି କ'ଣ ହେଇଛି। Thank you, ଧନ୍ୟବାଦ, ଧନ୍ୟବାଦ, ନମସ୍କାର। ପ୍ରସନ୍ନ ବାବୁ କହୁଥିଲେ? ନମସ୍କାର, ମୁଁ ସତ୍ୟଜିତ ମହାନ୍ତି, ଡିଜି ପୁଲିସ କହୁଥିଲି ଭୁବନେଶ୍ୱରରୁ। ଆପଣ 19 ତାରିଖରେ କନ୍ଧମାଳର କୌଣସି ଥାନାରେ କିଛି ରିପୋର୍ଟ ଦେଇଥିଲେ, ସେଇ ବିଷୟରେ ମୁଁ ଦେଖୁଛି କ'ଣ ଆପଣଙ୍କର ଅଭିଜ୍ଞତା ରହିଲା। ଆପଣ ପୁଲିସକୁ ଯାଇଥିଲେ, କିଛି ସେ ଆପଣଙ୍କ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଇ ବିଷୟରେ ପଚାରିବାକୁ ଚାହୁଁଥିଲି। ଆପଣ କେଉଁ ଥାନାକୁ ଯାଇଥିଲେ? ଆମର ଫୁଲବାଣୀ ଟାଉନ ଥାନା। କ'ଣ କ'ଣ ଅଭିଯୋଗ ଥିଲା ଆପଣଙ୍କର? ହୁଁ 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 ହୁଁ। ଆପଣ ଯୋଉ ଥାନା, ମୁଁ ସେଟା ତ ବୁଝୁଛି। ଓକେ, ନାଇଁ, ଆପଣ ଯୋଉ ଥାନାକୁ ଯାଇ, ଓକେ। ହୁଁ ହୁଁ ହୁଁ। ଥାନାକୁ ଯେତେବେଳେ ଯାଇଥିଲେ ଆପଣ, ସେମାନଙ୍କ ରେସ୍ପନ୍ସ କେମିତି ଥିଲା, ମାନେ ଆପଣଙ୍କର ଏଇ ଯୋଉ ଅଭିଯୋଗ ପାଇଲା ପରେ? ହୁଁ ହୁଁ ବଟ୍ ଯାଇଥିଲେ ସ୍ପଟକୁ, ରାଇଟ୍। ତ ଆପଣ କହୁଛନ୍ତି ଫର୍ଦର ଟିକେ ଡିମାର୍କେସନ ହେଲା ପରେ ଯାହା ଜଣାପଡ଼ିବ, କିନ୍ତୁ ସେ ପୁଲିସ ଯାଇଥିଲା ଏବଂ ଆପଣଙ୍କର ରାଇଟ୍।
ହୁଁ। ଠିକ୍, ଓକେ, ହଉ। ମୁଁ ଏଇଟା ଆମେ ଜଣେଇଦେବା ଟିକେ ଫଲୋଅପ୍ ପାଇଁ କରିଦେଲା। ହଉ, thank you Prasanna ବାବୁ, ଦେଖିବା, ଜଣେଇବୁ ତାଙ୍କୁ। Thank you.